ସୁପର 8 ପ୍ରଥମ ମ୍ୟାଚ୍ରେ ଖେଳିବେ ଏହି 11 ଜଣ। ଆଫଗାନିସ୍ତାନ ବିପକ୍ଷରେ ତିନିଟି ବଡ଼ ପରିବର୍ତ୍ତନ କରିଛନ୍ତି ରୋହିତ ଶର୍ମା। ରୋହିତ ସହ କୋହଲି ନୁହେଁ, ରୋହିତ ସହ ରିଷଭ ପନ୍ତ ଓପନିଂ କରିବାରେ ଦେଖିବାକୁ ମିଳିବ। ଅକ୍ଷର ପଟେଲଙ୍କ ସ୍ଥାନରେ କୁଲଦୀପ ଯାଦବଙ୍କୁ ଖେଳାଇ ପାରନ୍ତି ଟିମ୍ ଇଣ୍ଡିଆ। ତେବେ ଚାଲନ୍ତୁ ଜାଣିବା ସମ୍ପୂର୍ଣ୍ଣ ଖବର ବିଷୟରେ। ଚଳିତ ବର୍ଷ ଟି20 ବିଶ୍ୱକପ୍ 2024 ୱେଷ୍ଟଇଣ୍ଡିଜ୍ ଏବଂ ଆମେରିକାରେ ଖେଳାଯାଉଥିବା ବେଳେ ଆଜି ଟି20 ବିଶ୍ୱକପ୍ 2024ର ସୁପର 8ର ମ୍ୟାଚ୍ ଖେଳାଯିବ। ଆଜି ଭାରତୀୟ ଦଳ ବାରବାଡୋସରେ ଆଫଗାନିସ୍ତାନକୁ ଭେଟିବ। ଏହି ମ୍ୟାଚ୍ ଭାରତୀୟ ସମୟ ଅନୁସାରେ ରାତି 8ଟାରେ ଖେଳ ଆରମ୍ଭ ହେବ। ଏହି ମ୍ୟାଚ୍ରେ ଆଫଗାନିସ୍ତାନକୁ କାବୁ କରିବା ପାଇଁ ରୋହିତ ଶର୍ମା ନୂତନ ଚକ୍ରବ୍ୟୁହ ଗଠନ କରିଛନ୍ତି। ରୋହିତ ଶର୍ମାଙ୍କ ସହ ରିଷଭ ପନ୍ତଙ୍କୁ ଓପନିଂ କରିବାରେ ଦେଖିବାକୁ ମିଳିବ। ସେହିପରି ବିରାଟ କୋହଲି 3 ନମ୍ବରରେ ବ୍ୟାଟିଂ କରିବାକୁ ଦେଖିବାକୁ ମିଳିବ। ତେବେ ଚାଲନ୍ତୁ ଜାଣିବା ଭାରତର ପ୍ଲେଇଂ 11। ରୋହିତ ଶର୍ମା, ରିଷଭ ପନ୍ତ, ବିରାଟ କୋହଲି, ସୂର୍ଯ୍ୟକୁମାର ଯାଦବ, ଶିବମ ଦୁବେ, ହାର୍ଦ୍ଦିକ ପାଣ୍ଡ୍ୟା, ଜସପ୍ରୀତ ବୁମରା, ମହମ୍ମଦ ସିରାଜ, ରବୀନ୍ଦ୍ର ଜାଡେଜା ଏବଂ କୁଲଦୀପ ଯାଦବ।